କାହିଁକି ଆସିଛି, ରିଜନ୍ କ'ଣ? ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଷା ଆପଣମାନଙ୍କୁ ସ୍ୱାଗତ କରୁଛି ରାବିଓଡ଼ା ବ୍ଲଗ୍କୁ। ତ ଆପଣମାନେ ଡାଉଟ୍ରେ ଥିବେ ଲୋକେସନ୍ କ'ଣ ଅଲଗା କ'ଣ ସବୁ, ଥମ୍ବନେଲ୍ ଦେଖିକି ତ ଅଧା ଲୋକ ଜାଣିଯାଇଥିବେ ଯେ ଆକ୍ଚୁଆଲି ଟପିକ୍ଟା କ'ଣ। ତ ଆପଣମାନେ ଦେଖିଥିବେ ମୁଁ କେଉଁଠି ଅଛି। ମୁଁ ଆକ୍ଚୁଆଲି ଆସିଛି ଘରକୁ। କାହିଁକି ଆସିଛି, ରିଜନ୍ କ'ଣ, ଆପଣମାନଙ୍କ ସହିତ ସେୟାର କରିବି। ସବୁବେଳେ ତ ସିଏ ଇଣ୍ଟ୍ରୋ ଦିଅନ୍ତି, ଆପଣମାନେ ଦେଖନ୍ତି। ଆଜି ମୁଁ ଇଣ୍ଟ୍ରୋ ଦେଉଛି। ଆଉ କେମିତି କ'ଣ, କେଉଁଥିପାଇଁ ମୁଁ ଆସିଛି, ରିଜନ୍ଟା କ'ଣ, ହଠାତ୍ କାହିଁକି ପଳେଇ ଆସିଛି ଘରକୁ, ଆଉ ଏବେ ତ ଆସିଥିଲି, ପୁଣି କାହିଁକି ଆସିଛି, ଆପଣମାନଙ୍କ ସହିତ କଥା ହେବାର ଟାଇମ୍ ତ ମୋତେ କେବେ ବି ମିଳେନି। ତ ସିଏ ସବୁବେଳେ ଆପଣଙ୍କ ସହିତ ବହୁତ ସାରା କଥା ହୁଅନ୍ତି, ମୁଁ କେବେ ବି କଥା ହେବାର ଆପଣମାନେ ଦେଖିନାହାନ୍ତି। ତ ଆଜି ଆପଣମାନଙ୍କ ସହିତ ବହୁତ ସାରା କଥା ହେବାର ଅଛି, ବହୁତ ସାରା କଥା ଆପଣମାନଙ୍କୁ ଜଣାଇବାର ଅଛି, କାହିଁକି ମୁଁ ଆସିଛି ଘରକୁ, କ'ଣ ନାହିଁ। ଆପଣ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଚାଲନ୍ତୁ, କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆମ ଘରେ ଏଇଟା ଗୋଟେ ଛୋଟିଆ ଗୋଟେ କୁନିଟେ ଲଗେଇଛି ମାମା, ଗଛ ଲଗେଇଛି, ଛୋଟିଆଟା ହେଇଛି। ଏଇଠି ଗୋଟେ ଲଗେଇଛି। ଏମିତି ଆମ ବାଡ଼ିଟା ଏଇଟା, ମାନେ ଗୋଟେ କୂଅଟେ ଅଛି ପଟେ, ମାନେ ଏତେ ୟୁଜ୍ ହୁଏନି କିନ୍ତୁ ଅଛି, ମାନେ ବନ୍ଦ ହେଇକି ପଡ଼ିଛି। ଆଉ ଭଲ ଲାଗେ ଏଇଠି, ମାନେ ଯେତେବେଳେ ବସିବା ପାଇଁ ବହୁତ ଶାନ୍ତି ଲାଗେ। ଛାଇ ଦେଖିକି ଗୋଟେ ଜାଗାରେ ବସେ ଆଉ ଆପଣଙ୍କ ସହିତ କଥା ହେବି। ମୁଁ ଛାଇ ହିଁ ପାଉନି। ଏଇଟା ଟିକେ ଗଛ ମୂଳେ ଏଇଟା ଗୋଟେ ଛାଇ ଛାଇ ଲାଗୁଛି। ଏଇଠି ବସିକି ଆପଣମାନଙ୍କ ସହିତ ମୁଁ କଥା ହେବି। ତ ଏବେର ଟାଇମ୍ ହେଇକି ଆସିଲାଣି 12ଟା ପାଖାପାଖି। ମୁଁ ତ ଘରକୁ ଆସିଲେ, ଆପଣମାନେ ଜାଣିଥିବେ, ଝିଅ ଘରକୁ ଆସିଲା ମାନେ ଚାର୍ମଟା ହିଁ ଅଲଗା। ମାନେ ଯେମିତି ଶାଶୁଘରେ ଯେତେ ବି ଫ୍ରିଡ଼ମ୍ ମିଳୁ, ଯେତେ ବି ମାନେ ଏତେ ବି ଫ୍ରିଡ଼ମ୍ ମିଳିଲେ ବି, ଯେତେ ବି ଖୁସିରେ ରହିଲେ ବି, କିନ୍ତୁ ବାପଘର ବାପଘର ଭାଇ, ମାନେ ନିଜ ଘର ନିଜ ଘର। କି ଘରେ ଥିଲେ ତୁ ଯେତେବେଳେ ବି ଉଠ ନା ଟେନସନ୍ ନାହିଁ। ତ ମାନେ ମା ବାପା ମାନେ ଯେତେବେଳେ ହଁ ଟିକେ ଗାଳି ଦେବେ, କିନ୍ତୁ ସେମାନେ ମନରୁ ଗାଳି ଦେବେ, କହିବେ ଯେ ଏତେ ଲେଟ୍ରେ କାହିଁ ଉଠୁଛୁ, କ'ଣ। ସେ ଫିଲିଙ୍ଗସଟା ଅଲଗା। ଯେତେ ଗାଳି ଦେଲେ ବି ମାନେ ନିଜର ଲାଗେ, ମାନେ ସେ ଗାଳିଟା ସେ ମନରୁ ଦେଇନଥାନ୍ତି କେବେ ବି। ଆଉ ଶାଶୁ ଘରେ ଥିଲେ ଯଦି ଜଲ୍ଦି ନ ଉଠିବୁ ତାହେଲେ ଟେନସନ୍, ମାନେ ଗୋଟେ ଇଏ, ନ ଗାଳି ଦେଲେ ବି, ଶାଶୁ ଘରେ ନ ଗାଳି ଦେଲେ ବି କିନ୍ତୁ ଗୋଟେ ଟେନସନ୍, ସେମାନେ କ'ଣ ମନରେ ଭାବୁଥିବେ, କାରଣ ଯାହା ହେଲେ ବି ତ ମୁଁ ପର ଘର ଝିଅ, ବୋହୂ ହେଇକି ଯାଇଛି, ତା ସିଚୁଏସନ୍ ଥାଏ ସବୁ ନା। ଘରେ ସେଇ ଫ୍ରିଡ଼ମ୍ଟା ମିଳେ, ମାନେ ନିଜ ଇଚ୍ଛାରେ ତୁ ବାହାରେ ବୁଲି ପାରିବୁ, ନିଜ ଇଚ୍ଛାରେ ଡ୍ରେସ୍ ପିନ୍ଧିପାରିବୁ, ନିଜ ଇଚ୍ଛାରେ ସବୁ କିଛି କରିପାରିବୁ। ଆଉ ଶାଶୁ ଘରେ ଥିଲେ ଟିକେ ଭାବିବାକୁ ପଡ଼େ, ଯେତେ ଫ୍ରିଡ଼ମ୍ ଦେଲେ ବି ଟିକେ ଭାବିବାକୁ ପଡ଼େ ଯେ ନାଇଁ, ଏଇଟା ପିନ୍ଧିଲେ କ'ଣ ଭାବିବେ କି। ତ ମାନେ ସବୁବେଳେ ସେଇଟା ହୁଏ। ତ ସେସବୁ ଜିନିଷ। ଆଉ ଆପଣମାନଙ୍କ ସହିତ କେମିତି କ'ଣ ସବୁ, ଆମକୁ ଯେତେ ଭଲରେ ଥିଲେ ବି ବାପ ଘରଟା ହିଁ ଭଲ ଲାଗେ। ଆପଣମାନେ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ କ'ଣ କେମିତି ଫିଲିଙ୍ଗସ୍ ଆପଣମାନଙ୍କର। ମୁଁ ତ ମୋ ଫିଲିଙ୍ଗସ୍ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନଙ୍କ ଫିଲିଙ୍ଗସ୍ ବି ଆପଣମାନେ କମେଣ୍ଟରେ ସେୟାର କରିକି ମୋତେ ଜଣାଇବେ କେମିତି କ'ଣ। ଚାଲନ୍ତୁ, ଆଜିର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି, ତାପରେ ଆପଣମାନଙ୍କ ସହିତ ଆହୁରି ବହୁତ ସାରା କଥା ହେବାର ଅଛି, କଥା ହେଇକି ଆପଣମାନଙ୍କୁ ଜଣାଇବି ଆଜି କ'ଣ କ'ଣ ପାଇଁ ଆସିଛି ସେଇଟା ବି ଜଣାଇବି। ତ ଭିଡ଼ିଓଟା ଫୁଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ। ମୋ ଜେଜେବାପା କ'ଣ କରୁଛ ଏଠି? ଖାଇସାରିକି ତୁମର ଏଇଠି ଆସିକି ବସ ନା କି? ଫଟୋ ନାଇଁ ଉଠେଇ ତୁମେ?
ଛିଡ଼ା ହେବି।
ନାଇଁ, କି କରୁଛ ଏଠି? ବସିଛ କିସ ପାଇଁ? ହଁ, ବସିଛ କିସ ପାଇଁ? କିସ ପାଇଁ ବସିଛ କହିଲେ? ହୁଁ, ହଁ, କି ପାଇଁ ବସିଛ ଏଠି?
ଓ, ପବନଟା ବାଜୁଛି।
ଓ, ପବନଟା। ପାଗଟା କରିଛି ପୁରା ନା ଖରା ନା ମାନେ ମେଘୁଆ କରିଛି, ମାନେ ବଢ଼ିଆ ଲାଗୁଛି ପାଗଟା, ମସ୍ତ ପୁରା ବଢ଼ିଆ। ଆଉ ଚାଲନ୍ତୁ, ଘରେ କିଏ କିଏ କରୁଛନ୍ତି ଦେଖାଉଛି। ତ ଆମ ସାନି ଏଠି ମାଛ ଚଢ଼ଉଛି। ମାମୁଁ ଆଣିଛନ୍ତି ଗୋଟେ ଗାଁରୁ। ଦେଖ ଟିକେ ତ ଚେହେରା। ଆମ ମାମୁଁ ଘରୁ ଆସିଛି ମାଛ, ପୁରା ପୋଖରୀ ମାଛ। ସାନି ଏଠି ଆସିକି ଛଡ଼ଉଛି, ଚାଲିଛି। ଆଉ ଇଏ କ'ଣ ତମେ ମାଛ ବାଲି? ଆଉ ମାଛ କଟା ଚାଲିଛି ଆମର। ଆଉ ତାପରେ ଟିକେ ଯିବା ଦୋଳ ବୁଲତେ ଯିବା। ୟାର ଏଇ ରୂପ ଦେଖିଛନ୍ତି, ଆଉ ଟିକେ ପରେ ଅଲଗା ରୂପ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ୟାର ମାଛ ଛଡ଼ା କାମ ଚାଲିଛି। ତିନିଟା ମାଛକୁ ଏତେ ଟାଇମ୍ ଲଗାଉଛୁ, କି କଥା ତୋର।
ସଇଲା ନା ନାଇଁ? କେତେ ଲେଟ୍ ଆଉ? ମୁଁ ଖାଇକି ଆସି ସାରିଲିଣି ଦୋସା। ତୁ ଏପର୍ଯ୍ୟନ୍ତ ବାପା ଆସିଛନ୍ତି। କ'ଣ କାଟୁଛୁ? ସଇଲା ନା? ଦେ, ଜଲ୍ଦି କର, ଲେଟ୍ ହେଲାଣି। ଏଥର ସବୁଦିନ ତୁ ହିଁ କାଟିବୁ। ଆଉ ଏମିତି ବି ତ ସବୁ କାମ ତୁ ହିଁ କରୁଛୁ ଘରର, ଝାଡ଼ୁ, ବାସନ, ଏଇଆ ସବୁ।
ମାମୁଁ ପରା ଘରର ବାସନ ଫାସନ ସବୁ ମୁଁ ମାଜୁଛି।
ଆମ ସାନିଆ ମାଛ କାଟୁଛି, ଜାଣୁଛି ଆଉ ଖୁସିର ବିଷୟ।
ଶିଖିଛି ଭାଇ।
ହୁଁ।
ମାଛ କାଟା ଲୋକ ପାଖରେ ବସିଥାଇ ବୋଲି ଶିଖିଛି ମୋ ଯା ପାଖରେ।
ହଁ, ଆମର ଯାହା ମାଛ ସବୁବେଳେ ଆଣନ୍ତି, ସେ ନେଇକି ଆସନ୍ତି, ସେ ହିଁ କାଟନ୍ତି, ତ ସେଇଥିପାଇଁ ଇଏ ଶିଖି ଯାଇଛି। ଆଉ ତ ଆମର ଏବେ ମାଛ ତରକାରୀ ଆଉ ଭାତ ହେଇଛି, ଯୋଉଗୁଡ଼ା ସାନି ଛଡ଼େଇଥିଲା ମାଛ। ମାଛ ତରକାରୀ ଆଉ ଭାତ, ଆଉ କ'ଣ ମାମା କରିଛି ଆଣିକି ଆସୁ।
ତରକାରୀଟା ବି ମୁଁ
ମିଛ କଥା କହନି, ତୋର ତ ଯୋଉ ରୂପ, ଡାହାଣୀ ଭଳିଆ ଯୋଉ ଦେଖାଯାଉଛୁ। ମୋ ଜେଜେବାପା ଏଇଠି ଖାଉଛନ୍ତି। ସେ ଡାଇନିଂରେ ଖାଆନ୍ତି, ତଳେ ବସିକି ଖାଇପାରନ୍ତିନି। ଆମେ ସବୁ ତଳେ ବସିକି ଖାଉ ନା। ଭଲ ଲାଗୁଛି? ବ୍ୟୁଟିଫୁଲ କହିଦିଅ, ବ୍ୟୁଟିଫୁଲ କହିଦିଅ ତ ଜେଜେବାପା, ବ୍ୟୁଟିଫୁଲ କହିଦିଅ। କାଳିଆ ଚଷମା ତମର ଏଇନା ବି ଲଗେଇକି ଖାଉଛ। ହୁଁ, ଖାଇଚାଲ। ହଁ, ପୁରା ରେଡି, ପୁରା ମାଛ ଭାତ ପୁରା ଠୁକି ଯାଉଛନ୍ତି। ବ୍ୟୁଟିଫୁଲ କହିଦିଅ ତ, ବ୍ୟୁଟିଫୁଲ। ଇଆଡ଼େ ଶୁଣ, କାନଟା ତ ଶୁଣାଗଲାନି, ଆଉ କ'ଣ କରିବ? ଚଷମାଟା ଏଠି ମୁଣ୍ଡରେ ଦେଲେ ଭଲ ଦେଖାଯିବ। ଏମିତି ବ୍ୟୁଟିଫୁଲ ପୁରା। ଖାଅ ଏଇନା, ଖାଅ ଖାଅ। ହୁଁ। ତ ଆମର ଏଇଠି ସମସ୍ତେ ବସିକି ଏକା ସହିତ ସବୁବେଳେ ଖାଉ। ଆଉ ଏଇଟା ଆମ ଭାତ ମାଛ, ବାପା ଏଇନା ଗାଧେଇକି ଆସିଲେ, ଆଉ ଆମର ସବୁ ବଢ଼ା ହେଇଛି, ଏକା ସହିତ ଖାଇବ। ଆଉ ଏବେର ଟାଇମ୍ ହେଲାଣି 5ଟା, ଆଉ ମୁଁ ଟିକେ ଶୋଇପଡ଼ିଥିଲି, କାରଣ ମୋର ଟିକେ ଦେହଟା ଭଲ ନାହିଁ, ଆଉ ଭ୍ୟାକ୍ସିନ୍ ବି ନେଇଯାଇଛି ଆଜି ସେକେଣ୍ଡ ଡୋଜ୍, ତ ଟିକେ ମାନେ ଭଲ ଲାଗୁନି, ତ ଶୋଇଥିଲି। ତ ମୁଁ ଆଜି କେଉଁଥିପାଇଁ ଆସିଛି ଆପଣମାନଙ୍କୁ କହିବି କହିବି ହେଇକି କହିପାରୁନି। ଆକ୍ଚୁଆଲି ଦୋଳ ବସିଛି, ସେଥିପାଇଁ ମୁଁ ଆସିଛି, କାରଣ ଏଠି 2 ବର୍ଷ ପରେ ଦୋଳ ବସିଛି, ଆଉ ସେଇଟା ଦେଖିବା ପାଇଁ ଆସିଛି। ଆଉ ତାଙ୍କର ବି କାମ ଥିଲା, ସେ କହିଲେ ତୁ ଟିକେ ଯା, ଆଉ ମୁଁ ତ ବାହାରେ ରହିବି, ଆଉ ମୁଁ ମାନେ ଘରେ ଭିଡ଼ିଓ ଫିଡ଼ିଓ ବି ବନେଇ ପାରିବିନି, ତୁ ସେଠି ଗଲେ ଆହୁରି ଭିଡ଼ିଓ ବନେଇବୁ, ଏଥିପାଇଁ ପଳେଇ ଆସିଛି। ଆଉ ଆମର 4ଟା ଟାଇମ୍ରେ ହେଉଛି ସବୁବେଳେ ଚାହା, ଆଉ ମାମାର ତ ସବୁବେଳେ ଆଲୋ ତାତିଚିଲ ତାତିଚିଲ କେମିତି ଦଉଛୁ?
ବିସ୍କୁଟ ସହିତ ଖାଇବୁ।
ତ ଦୋଳଯାତ୍ରା ପାଇଁ ମାନେ ସବୁ ଅଟୋରେ ବସିକି ବାହାରିଛନ୍ତି। ଆମେ ଯାଉଛୁ ଏବେ ଦୋଳଯାତ୍ରା, ଯେଉଁଥିପାଇଁ ମୁଁ ଆସିଥିଲି, ଆପଣମାନଙ୍କୁ କହିଥିଲି 2 ବର୍ଷ ପରେ ପରେ ବସିଛି ନା, ସେଥିପାଇଁ। ଆଉ ଚାଲନ୍ତୁ ଦେଖେଇବି। ଏବେ ଲାଇନ୍ ପଳେଇଛି, ଅନ୍ଧାରରେ ସେଥିପାଇଁ କିଛି କରିହେବନି। ତ ଚାଲନ୍ତୁ ଦେଖେଇବି କେମିତି କ'ଣ ସେଠି ଅଛି। ଆମର ଫ୍ୟାମିଲି ପୁରା ଅଟୋରେ ଯାଉଛୁ, କାରଣ ଗାଡ଼ି ରଖିବା ପାଇଁ ଜାଗା ନାହିଁ ନା, ସେଥିପାଇଁ ଅଟୋରେ ସବୁ ଯାଉଛୁ। ଆଉ ସେଠି ଯାଇକି ଆପଣଙ୍କୁ ଦେଖାଉଛି କେମିତି କ'ଣ ହୁଏ। ଏଥର ବହୁତ ଅଳ୍ପ ବସିଛି, କିନ୍ତୁ 2 ବର୍ଷ ପରେ ବସିଛି ନା, ସେଥିପାଇଁ ଭଲ ଲାଗୁଛି। କି ନେଲୁ କପ୍?
କପ୍ ଏଇଗୁଡ଼ା।
ଛଟାକୁ 380 ଟଙ୍କା।
ବହୁତ ସାରା ସୁନ୍ଦର ସୁନ୍ଦର କପ୍ ସବୁ ଅଛି, କପ୍।
200 ଟଙ୍କା ନେଇଯାଅ। ସେଠି ଛୋଟ, ଏଠି ଛୋଟ।
ଏଠି ଛୋଟ।
କୋଉଟା? ଏଇଗୁଡ଼ା ନଉଛ? ବଢ଼ିଆ ଲାଗୁଛି।
ଭଲ ଲାଗୁଛି, ନେବୁ କି?
ନା।
ଏଇଟା ଏଇ
ହଁ।
ଏଇଟା ଦେଇଦିଅ।
ନାଇଁ, ଏଇଟା ଦେବି ନାଇଁ।
ଏଇଟା ଦେଇଦିଅ।
ଆଉ କଂଗ୍ରାଚୁଲେସନ ସରିତା। ଆମ ସାଙ୍ଗ ଗୁଡ଼ା ଦେଖା ଦେଇଛନ୍ତି। ଆଉ
ନା ପ୍ଲାଷ୍ଟିକ ନା।
ଭଲ ଲାଗୁଛି। କେ ସାଇଜ୍ ଟା? ଆଉ କେମିତି ଚୁଡ଼ି ସାଇଜଟା ହବ ନା? ଏଇ ଚାରିଟା ଏଇଟା ଗୋଟେ ଇଏ ହେଇଯାଇଛି।
जी हाँ मेरे भाइयों बहनों,
ମାମାର ସବୁବେଳେ ଏଇ ଦୋକାନରେ ରହିବ, ଆଉ କୌଣସି ଦୋକାନ ତାକୁ ଦେଖାଯାଏ। ଖାଲି ଏଇ ଦୋକାନରେ ରହୁଛି 5 ମିନିଟ୍ 10 ମିନିଟ୍।
ଭଲ ହୁଏ ଏଇ ଘରେ ଗୋଟେ ଜାଗାରେ।
ଏଇଟା 30 ଟଙ୍କା ନା? ହରେକ ମାଲ 30 ଟଙ୍କା। ତ ଏଇଟା ଆମର ଭେଲପୁରୀ ନା କ'ଣ, ପୁରୀ ଭେଲପୁରୀ। ସେମାନେ ଏଇଠି ଠିଆ ହେଇକି ଟଣ୍ଟ ମାରିବା ଛଡ଼ା ଆଉ କିଛି ଜାଣିନାହାନ୍ତି ହେଲା।
ୟାକୁ ଆମେ ଗୋଟେ ଗୋଟେ କଲେକ୍ଟ କରିକି ଦେଇଛୁ ସବୁ ତଳେ ପଡି।
ହଁ, ଏଇଟା ଆମେ ଦଉଛି। ତ ଏଇଠି ଦଳି ଫଳି ବି ବସିଛି ଆଉ ପୁରା ମସ୍ତ। ବସିବା ତ ଆମେ ଏବେ ବ୍ରେକ୍ ଡ୍ୟାନ୍ସରେ ବସି ଯାଇଛୁ ସମସ୍ତେ ଆମ ଗ୍ରୁପଟା। ଆଉ ଦେଖିବା କେମିତି ଫିଲିଙ୍ଗସ୍। ମୋତେ ତ ବହୁତ ଦିନ ପରେ ବହୁତ ଡର ଲାଗୁଛି, ଦେଖାଯାଉ। ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା। ନାଇଁ, କିଛି ନାହିଁ, ଆମର ଖାଲି କପ୍ ସେଟ୍ ଧରିକି ଆସିଛୁ। ଆଉ ମାମାର ତ ଖାଲି ଏଇ କପ୍ ସେଟ୍ ତାର ମାନେ ବର୍ଷେ ବି ଲାଗିବନି କପ୍ ସେଟ୍କୁ ସବୁ ଗୁଡ଼ା ଭାଙ୍ଗିବା ପାଇଁ ନା ମାମା? ଖାଲି ସେଥିପାଇଁ କପ୍ ସେଟ୍। ଆଉ କ'ଣ ଆଣିଛୁ?
ଏଇଟା ଗୋଟେ କପ୍ ସେଟ୍, ଏଟା ଗୋଟେ।
ଆଉ କ'ଣ ଆଣିଛୁ ଅଲଗା? କି ଆଣିଛୁ? ପ୍ଲେଟ୍ ଆଣିଥିବ, ଆଉ କି ଆଉ କିଛି ନାହିଁ ତାର।
ସେଇଟା ରଖିଥିଲା ଯେତେ ଯେତେ ଦୂରରୁ ସଂଗ୍ରହ କରିକି ସେଇଟା ତତେ ଦେଲା।
ଓହୋ, ଦୂରରୁ ସଂଗ୍ରହ କରିଥିଲା, ସେ ମତେ ଦେଲା, ଇଏ ତୋ ପାଇଁ ରଖୁଛି ବୋଧେ ଆଉ।
ଯା ଚାବେ।
ଆମର ସବୁ ବାହାରେ ଏଇଠି ବସିଛନ୍ତି, ଏତେ ସୁନ୍ଦର ପବନ ଦଉଛି ବୋଲି ପୁରା ଥଣ୍ଡା ଥଣ୍ଡା। ହଁ, ଏଠି ବସିଛନ୍ତି ବାହାରେ, ପୁରା ଅନ୍ଧାର ନା। ମୁଁ ବି ଇଏରେ। ତ ଆମ ସାନି ଆଜି ଚିକେନ ପକୋଡ଼ା ବନଉଛି, ପୁରା ଗରମ ଗରମ। ଜଲ୍ଦି ବନାଅ, ଭୋକ ଲାଗିଲାଣି। ଟେଷ୍ଟି ଟେଷ୍ଟି ଦେଖା ତ ଯାଉଛି, ଖାଇଲେ କେମିତି ଲାଗୁଛି ଦେଖିବା ଆଉ ନା କହୁନ ଟିକେ। ସାନି ଚିକେନ ପକୋଡ଼ା ଆଣିକି କରିକି ଦଉଛି, ମୁଁ ଆସିଛି ବୋଲି ଚର୍ଚ୍ଚା କରୁଛି। ଧନ୍ୟବାଦ।
Welcome.
ଭଲ ତ ଦେଖାଯାଉଛି, ଖାଇଲେ କେମିତି ଲାଗୁଛି ମୁଁ କହୁଛି ଆଉ।
ବହୁତ ଟେଷ୍ଟି। ମୁଁ ଖରାପ କରେନି ଚିକେନ ପକୋଡ଼ା।
ତ ନିଜେ ନିଜେ ନିଜର ତାରିଫ। ତ ଆମେ ଦୁଇ ଭଉଣୀ ବସିକି ନା ପକୋଡ଼ା ଖାଉଛୁ। ସାନି ବନେଇକି ଦେଇଛି, ଭଲ ହେଇଛି ଅବଶ୍ୟ। ମୁଁ ଭାବୁଥିଲି ଭଲ ବନେଇ ନଥିବ, ଭଲ ବନେଇଛି। ଆଉ ଟିକେ ଏବେ ଖାଇବା, ତାପରେ ଆପଣମାନଙ୍କ ସହିତ କଥା ହଉଛି।
ମୁଁ ଭଲ ବନାଏ ଆଗରୁ ହିଁ।
ନାଇଁ ତ, ମୁଁ ଆଗରୁ କେବେ ତ ଖାଇନଥିଲି, ଆଜି ତ ଖାଉଛି।
କେତେବେଳେ?
କେତେବେଳେ କିସ? ହଁ, ଟିକେ ମାମା ଟିକେ ସପୋର୍ଟ ଦେଇ ଦଉଛି ଆଉ। ହଁ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହଉଛି।
ପକୋଡ଼ାଟା କେମିତି ଲାଗିଲା? ମୋର ପକୋଡ଼ାଟା କେମିତି ଲାଗିଲା?
କେମିତି?
ବହୁତ ଫାଷ୍ଟ ଅଛି।
ଫାଷ୍ଟ ଅଛି, ଫାଷ୍ଟ କ୍ଲାସ୍।
ହଁ।
ଖାଇଲ?
ହଁ।
ଦାନ୍ତ ଅଛି ନା ଯେ ଖାଇଲ? ଦେଖେ, ଦାନ୍ତ ଅଛି ନା ନାଇଁ? ଦାନ୍ତ ଗା ଦେଖେ।
ଦାନ୍ତ ନାଇଁ। କେମିତି ଲାଗିଲା? ଭଲ ଲାଗୁଥିଲା?
ଭଲ ଲାଗିଲା।
ଦାନ୍ତ
କିଆ କୁହ ନା।
ଏଁ?
କିଆ କୁହ ନା।
ସେଟା ତୁମେ ଜାଣିବ ଯାହା ତିଆରିଛ।
ଭଲ ଲାଗୁଥିଲା ତ? ଆଉ ଖାଇବ?
ଏତେ ଫାଷ୍ଟ ଲାଗିଲା ଯେ ମୁଁ କହୁଛି କି ଏକ ବୋତଲ ଅଧେ ପାଣି ଖାଇଛି, ସେଇଟା ଚିନ୍ତା କରୁଛି।
ସେଇଟା ଚିନ୍ତା କରୁଛ?
ମତେ ସେତେବେଳେ କହୁଛନ୍ତି ଏଇଟା ଗୋଟେ ପାଶରି ଦେଲି, ଏଇଟା ଗୋଟେ।
ଏକ ବୋତଲ ଅଧେ ପାଣି ପିଇଛି।
ମାନେ ସେଇଟା ଖାଇଲ ଯେ ଏକ ବୋତଲ ଅଧେ ଅଧେ ପାଣି ପିଇଦେଲ?
ଆଉ ନାହିଁ।
ଏତେ କି ସମୟ ଖାଉଥିଲ ତାହେଲେ?
ସବୁଠୁ ଫାଷ୍ଟ ମଙ୍ଗଳରେ ଯେମିତି ସୁଯୋଗ ହବ ମୋତେ ଏଇରକମ ହେଇକରି ଦିନ କଟେଇ କରି ଆଜି ହାତରେ ଧରିକରି ଉଠେଇ କରି ମୋର କାଲକେ ଉଦ୍ଧାର କରିବେ।
ଓହୋ।
ଏଇଟା ତୋର
ତୁମେ ତ ସବୁବେଳେ ଏମିତି ଭାଷଣ ଦେଲ ଯେ ଜେଜେବାପା ଥାଉ।
ଏତାକେ ଆଶା ମୋର।
ହଁ, ଆଉ ମତେ ଆଶା ନାହିଁ।
ତୁ ବାଇଜିଛୁ।
ନାଇଁ, ତୋକେ ବି ଆଶା।
ମତେ ବି ଆଶା ତ।
ମୋର ସେଇ ଖାତାରେ ଅଛି।
ତୋକେ ବି ଆଶା ମୋର, ତୁମ ଦୁଇ ନକେ ଯାକ ମୁଁ।
ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ହଁ, ମୋର ଧନ୍ୟବାଦ ମୁଁ।
ତ ଏବେର ଟାଇମ୍ ହେଲାଣି 9ଟା, ଆଉ ଏତେ ସାରା ଚିକେନ୍ ପକୋଡ଼ା ଖାଇ ଦେଇଛି ଯେ ମାନେ ଆଉ କିଛି ଖାଇବା ପାଇଁ ବି ଇଚ୍ଛା ହେଉନି। ସାନି ବଢ଼ିଆ ଚିକେନ୍ ପକୋଡ଼ା ବନଉଛି, ଆଉ ମୁଁ ତାଠୁ ରେସିପି ଶିଖିକି ଯିବି ଆଉ ମୁଁ ସେଠି ବନେଇବି, କାରଣ ମୁଁ ଟିକେ ରୋଷେଇରେ ଟିକେ କମଜୋର ଅଛି, ସେଥିପାଇଁ ବହୁତ ଗାଳି ବି ଶୁଣୁଛି। ଆଉ ହେଉଛି ଆଉ ମୋର ଦେହ ବି ଏମିତି ବି ବହୁତ ଖରାପ ଆଜି। ଆଉ ଭ୍ୟାକ୍ସିନ୍ ନେଇକି ଡବଲ୍ ଡୋଜ୍, ଆଜି ସେକେଣ୍ଡ ଡୋଜ୍ ଥିଲା ମୋର, ତ ନେଇଯାଇଛି। ଆଉ ମାନେ ଦେହ ବି ସେଥିପାଇଁ ଭଲ ନାହିଁ। ଆଉ କାଲି ମୁଁ ପରଦିନରୁ, ଆକ୍ଚୁଆଲି ପରଦିନ ସକାଳୁ ସକାଳ 3ଟାରେ ପହଞ୍ଚିଛି ଆସିକିନା, କିନ୍ତୁ ତା ପରଦିନ ଜମା ବି ଭିଡ଼ିଓ ବନେଇ ପାରିଲିନି, କାରଣ ଦେହ ଭଲ ନଥିଲା। ଆଉ ସେଥିପାଇଁ ଆଜି ଭିଡ଼ିଓଟା ବନେଇଛି, ଆଉ ଯେତିକି ବି ବନେଇଛି ଛୋଟ ଛୋଟ କ୍ଲିପ୍ ଆଉ ଆପଣମାନଙ୍କ ସହିତ ସେୟାର କରିଛି। ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି। ଆପଣମାନେ ଭିଡ଼ିଓ ରେଗୁଲାରଲି ୱାଚ୍ କରନ୍ତୁ ଆଉ ବହୁତ ହି ଭଲ ଲାଗିବ। ଆଉ ଏଇଠି ମୁଁ ଏବେ ରହିବି କିଛି ଦିନ, ତ ଏଇଠିକାର ଯେତେ ବି ଯାହା ବି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି, ସବୁ କିଛି ସେୟାର କରିବି। ବହୁତ କିଛି କହିବାର ଅଛି, ବହୁତ କିଛି ଜଣେଇବାର ଅଛି ଆପଣମାନଙ୍କୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you.